ପୋଲିସର ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ଇମ୍ରାନ ଖାନ ଓରଫ ଇମୁ ଆହତ। ବ୍ରହ୍ମପୁର ସ୍ଥାନାନ୍ତର, ପଲସର ବାଇକ୍, ପିସ୍ତଲ, 5ଟି ଗୁଳି ଜବତ। ଭଞ୍ଜନଗର ସିରିଜ ବୋମା ବିସ୍ଫୋରଣର ଥିଲା ମାଷ୍ଟର ମାଇଣ୍ଡ। ଭୁବନେଶ୍ୱରରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। 8 ନମ୍ବର ସିବିଆଇ ଅଫିସ ପଛପଟ ରାସ୍ତାରେ ଯୁବକକୁ ହାଣିବା ସହ ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ସରସ୍ୱତୀ ଭସାଣୀକୁ ନେଇ ଆକ୍ରମଣ ସନ୍ଦେହ। ଆଜି ସମ୍ବଲପୁର ଆସୁଛନ୍ତି ଅମିତ ଶାହ। ଦୁର୍ଗାପାଲି ପଡ଼ିଆରେ 4 ଜିଲ୍ଲାର କର୍ମକର୍ତ୍ତାଙ୍କୁ ମନ୍ତ୍ର ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ମା ସମଲେଇଙ୍କୁ କରିବେ ଦର୍ଶନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି କେନ୍ଦ୍ରାପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୂମିହୀନଙ୍କୁ ସହାୟତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ନବୀନ। ଯୋଜନାରେ ରାଜ୍ୟର ପ୍ରାୟ 10 ଲକ୍ଷ ଭୂମିହୀନ ହେବେ ଉପକୃତ।